ଆବାସ ସର୍ଭେରେ ଦେଶର ୫ମ ସ୍ଥାନରେ ରହିଛି ଓଡ଼ିଶା। ପୂରଣ ହେବ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କାଘର ଆଶା। ମାର୍ଚ୍ଚ ୩୧ ଯାଏ ରହିଛି ଆବାସ ପାଇଁ ଆବେଦନର ଶେଷ ତାରିଖ। ଏବେ ସୁଦ୍ଧା ୧୯.୫ ଲକ୍ଷରୁ ଅଧିକ ଲୋକ କଲେଣି ଆବେଦନ। ୩୦ ତାରିଖରେ କଳାହାଣ୍ଡିରେ ଅନ୍ତ୍ୟୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। ୫୦,୦୦୦ ହିତାଧିକାରୀଙ୍କୁ ଯୋଜନା ସହ ଯୋଡ଼ାଯିବ। ବଲାଙ୍ଗୀର ଜିଲ୍ଲା ଗଇଁତଲା ଗାଁର ରଞ୍ଜିତ ବେହେରାଙ୍କ ଆଶ୍ରା କହିଲେ ଏହି ଏକମାତ୍ର ଭଙ୍ଗା ଦଦରା ମାଟି ଘର ଖଣ୍ଡିକ। କାନ୍ଥ ଫାଟି ଆଁ କଲାଣି। ଏ ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ତିନି ପ୍ରାଣୀ କୁଟୁମ୍ବ। ପୂର୍ବ ସରକାର ସମୟରେ ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଥିଲେ, କିନ୍ତୁ କେହି ଶୁଣିଲେନି। ଏବେ ଆବାସ ସର୍ଭେରେ ସାମିଲ ହୋଇଛନ୍ତି ରଞ୍ଜିତ। ଏଥର ପକ୍କା ଘରରୁ ବଞ୍ଚିତ ହେବେନି ବୋଲି ତାଙ୍କ ଆଶା।
ଇନ୍ଦିରା ଆବାସ ବେଲେ ୫-୭ ବରଷ ହେଲାନ ଆପ୍ଲାଏ କରୁଛୁଁ, ଘର୍ କେତେବେଲେ ନି ହେବା। ଇହାଦେ ବିଜେପି ଯେତେବେଲେ ସରକାର ଆଏଲା, ଆଶ ରଖିଛୁଁ ଆସ୍ବା କେଁ ବୋଲିକରି।
ସେହି ଗଇଁତଲା ଗାଁର ଯମୁନା ଭୁଏଙ୍କର ବି ସମାନ କାହାଣୀ। ପୂର୍ବ ସରକାର ସମୟରେ ପକ୍କା ଘର ଖଣ୍ଡେ ପାଇଁ କେତେ ଥର ଆବେଦନ କରିଥିଲେ, କିନ୍ତୁ ଗୁହାରି କରି କରି ମିଳିନଥିଲା। ଏବେ ଯମୁନା ଆବାସ ସର୍ଭେରେ ସାମିଲ ହୋଇଛନ୍ତି। ନୂଆ ସରକାର ଆବାସ ସର୍ଭେ କରୁଥିବାରୁ ଘର ଖଣ୍ଡେ ମିଳିବ ବୋଲି ଆଶା ବାନ୍ଧିଛନ୍ତି। ରଞ୍ଜିତ ଓ ଯମୁନାଙ୍କ ସମେତ ବର୍ତ୍ତମାନ ସୁଦ୍ଧା ଗଇଁତଲା ପଞ୍ଚାୟତରେ ୩୨୦ରୁ ଅଧିକ ଲୋକ ଆବାସ ସର୍ଭେରେ ସାମିଲ ହୋଇସାରିଲେଣି।
ଆଗରୁ ଏପ୍ଲାଏ କରୁଥିନୁ, ହେବା ହେବା ବୋଲିକିରି କହୁଥିଲେ, ହେଲେ ନି କରି ଦଉଥାଇ। ଏ କାଗଜ ପତ୍ର ନେଇଛନ୍, ଘର ପାଇବ ବୋଲିକିରି କହୁଛନ୍, ମିଲବା ବୋଲିକିରି ଆଶା କରୁଛୁ ତ।
ଯେତେ ଆପ୍ଲାଏ କଲେ ବି ଘର୍ ନି ଦଉଥାଇ, ଆରୁ ଏନ୍ତାରେ ଆମେ ଅଛୁଁ।
କେତେ ଜଣ ରହୁଛ ଏ ଘରେ?
ତିନି ପିଲା ଅଛୁଁ। ଘର୍ ଦେଖିକରି ଯାଇଛନ୍, ଫଟୋ ଫୁଟା ଘିଚିକରି ସବୁ ନେଇଛନ୍, ଘର୍ ଦେମୁ ବୋଲିକରି କହିଛନ୍।
ମୋର୍ ଘର୍ ଭାଙ୍ଗି ଯାଇଛେ ଯେ ମୁଇଁ ଖେତେ ରହୁଛେଁ ଆଜ୍ଞା, ଅନ୍ୟ କଥା କିଛି ନାଇଁ। ସେ ମୋର୍ ଗୁଟେ ନ ପୁଅ ବି ଅଛେ, ମୋର୍ ସ୍ତ୍ରୀ ନାଇଁ ପାଉଥାଇ ତ ସେଟା ସରପଞ୍ଚ ମହାଶୟ ମାନେ ଯେନ୍ତା ହଉଥିଲେ ତାକର୍ ନିଜର୍ ଲୋକମାନଙ୍କୁ ସେମାନେ ଦେଇ ଦଉଥିଲେ, ଆର୍ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ନି ଦେଇ ପାରୁଥାଇ।
କହି କହି ଥକି ଯାଉଛ।
ଜାନୁଆରୀ ୨୪ ତାରିଖରେ ଏହି ଗଇଁତଲା ଗାଁରୁ ଆବାସ ସର୍ଭେ ଆରମ୍ଭ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାରୀ ସୂଚନା ଅନୁଯାୟୀ ଆବାସ ସର୍ଭେରେ ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ସୁଦ୍ଧା ସବୁଠାରୁ ଆଗରେ ରହିଛି। ଏବେ ଯାଏ ଜିଲ୍ଲାର ୧,୨୪,୯୫୩ ଜଣ ଲୋକ ସର୍ଭେରେ ସାମିଲ ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା ୧୯,୫୦,୦୦୦ରୁ ଅଧିକ ହୋଇସାରିଲାଣି। ମାର୍ଚ୍ଚ ୩୧ ତାରିଖ ହେଉଛି ଆବେଦନର ଶେଷ ତାରିଖ। ତେଣୁ ଏହି ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମନ୍ତ୍ରଣ କରିଛୁ। ପାଖାପାଖି ଆମର ୧୯.୫ ଲକ୍ଷ ଲୋକଙ୍କର ସଂଯୋଗ ହେଇଛି, ତାଙ୍କ ନାମ ପଞ୍ଜୀକରଣ ହେଇଛି ଏବଂ ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକଙ୍କୁ ସାମିଲ କରିବାର ବ୍ୟବସ୍ଥା କରିଛୁ।
ସେପଟେ ୩୦ ତାରିଖରେ କଳାହାଣ୍ଡିରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ୫୦,୦୦୦ ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟରେ ପୀଡ଼ିତ ଥିବା ବ୍ୟକ୍ତି ଏଥିପାଇଁ ଅନଲାଇନରେ ଆବେଦନ କରାଯିବ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଯାଇ ବିଡିଓଙ୍କ ମାଧ୍ୟମରେ ନାମ ପଞ୍ଜୀକରଣ କରିପାରିବେ ଆବେଦନକାରୀ।
ଆମେ ୫୦,୦୦୦ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ବିଧବା ଅଛନ୍ତି, ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଏହି ଯୋଜନାରେ ସଂଶ୍ଳିଷ୍ଟ କରାଯାଉଛି।
କାନ୍ଥ ଫାଟି ଆଁ କରିଛି, କିନ୍ତୁ ଏଇ ଘରେ ବର୍ତ୍ତମାନ ବି ପରିବାର ଲୋକେ ରହୁଛନ୍ତି। ତେବେ ଆବାସ ସର୍ଭେରେ ଏଇ ରଞ୍ଜିତ ବେହେରାଙ୍କର ଘର ଏବେ ସ୍ଥାନ ପାଇଛି। ସିଏ ଆବାସ ସର୍ଭେରେ ସାମିଲ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେପି ସରକାର ରଞ୍ଜିତ ବେହେରାକୁ ଘର ଦେବା ପାଇଁ ଆବାସ ସର୍ଭେରେ ସାମିଲ ହୋଇଛନ୍ତି। ତେବେ ପୂର୍ବ ବିଜେଡ଼ି ସରକାରର ଅବହେଳା ଯୋଗୁଁ ଏବେ ବି ଲକ୍ଷ ଲକ୍ଷ ପରିବାର ଯୋଗ୍ୟ ହିତାଧିକାରୀରୁ ବଞ୍ଚିତ ହୋଇଥିଲେ। ତେବେ ନୂଆ ସରକାର ଆସିବା ପରେ ଏମାନଙ୍କୁ ମିଳିବ ଆବାସ ଘର। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।